ଭଲ ନାହିଁ ନବୀନଙ୍କ ଦେହ, ଚିନ୍ତାରେ ବିଜେଡି ଟପ୍ ନେତା। ଘନ ଘନ ନବୀନ ନିବାସ ଆସୁଛନ୍ତି ଡାକ୍ତର। ଏବେ ପାଣ୍ଡିଆନ ସମ୍ଭାଳିବେ ବିଜେଡି, ପୁରା ଭାଙ୍ଗିଯିବ ବିଜେଡି ଗଡ଼। ଭଲ ନାହିଁ ନବୀନଙ୍କ ଦେହ, ଚାଲିଛି କି ଗୁପ୍ତ ଚିକିତ୍ସା? ନବୀନଙ୍କ ଅସୁସ୍ଥତା ଲୁଚେଇବା ପାଇଁ ବିଜେଡି ନେତା କରୁଛନ୍ତି କି ବଡ଼ ଚାଲ? ଘନ ଘନ ନବୀନ ନିବାସ କାହିଁକି ଆସୁଛନ୍ତି ଡାକ୍ତର? କାହିଁକି ଚିନ୍ତାରେ ବିଜେଡିର ଟପ୍ ନେତା? ପୁଣି ଆରମ୍ଭ ହୋଇଛି ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଚର୍ଚ୍ଚା। ନବୀନ ପୁଣି ଅସୁସ୍ଥ ହୋଇଥିବା କଥା ରାଜ୍ୟରେ ଚହଳ ସୃଷ୍ଟି କଲାଣି। ନବୀନ ଆଉ ଆଗ ଭଳି ଆକ୍ଟିଭ ନଥିବା ଦେଖାଯାଉଥିବା ବେଳେ ନବୀନ ନିବାସକୁ ବିଭିନ୍ନ ବିଭାଗର ଡାକ୍ତର ବାରମ୍ବାର ଆସୁଥିବାର କୁହାଯାଉଛି। ନବୀନ ବାବୁ ଆଉ ନା ଆଗ ଭଳି ଦଳୀୟ କର୍ମୀଙ୍କୁ ଭେଟୁଛନ୍ତି, ନା ଦଳରେ ଦେଖାଯାଇଥିବା ଫାଟ ବିଷୟରେ କିଛି ମୁହଁ ଖୋଲୁଛନ୍ତି। ସରକାରୀ ଦଳର କୌଣସି କାମ ନେଇ ମଧ୍ୟ ନୀରବ ରହିବା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। କୁହାଯାଉଛି ନବୀନ ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି, ଯାହାକୁ ଲୁଚେଇ ରଖିବାକୁ ବିଜେଡି ନେତାମାନେ ପ୍ରୟାସ କରୁଛନ୍ତି। ନବୀନଙ୍କ ଅସୁସ୍ଥତା ନେଇ ବିଜେଡି ଛାମୁଆ ନେତା ବି ଚିନ୍ତାରେ ପଡ଼ିଲେଣି। ନବୀନଙ୍କ ଅସୁସ୍ଥତା ଯଦି ଲାଗି ରହେ ତେବେ ଦଳକୁ କେମିତି ବାନ୍ଧି ରଖିବେ, ତାହା ଏବେ ବିଜେଡି ଟପ୍ ଲିଡରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ନିର୍ବାଚନ ପୂର୍ବରୁ ନବୀନଙ୍କ ଅସୁସ୍ଥତା ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା, ଯାହାର ସଫେଇ ଦେବା ପାଇଁ ଗଣ୍ଡା ଗଣ୍ଡା ବିଜେଡି ନେତା ପଦାକୁ ବାହାରିଥିଲେ। ଏବେ ମଧ୍ୟ ନବୀନଙ୍କ ଅସୁସ୍ଥତା ନେଇ ବିଜେଡି ନେତା ସଫେଇ ଦେଉଛନ୍ତି। ନବୀନ ବାବୁ ସୁସ୍ଥ ଅଛନ୍ତି, ସେ ଆମର ନେତା, ଆମେ କୌଣସି ସେକେଣ୍ଡ ଥଟ୍ ଆଣିନୁ। ତେବେ ସତରେ ନବୀନ ଅସୁସ୍ଥ ଅଛନ୍ତି ନା ପାଣ୍ଡିଆନକୁ ବିଜେଡି ସମର୍ପି ଦେବା ପାଇଁ ଗୁଜବ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,